ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ମୋର ଶୁକ୍ରବାରରେ ଭିଡ଼ିଓ। ତ ମର୍ଣ୍ଣିଂରୁ ମୁଁ ଉଠିଲା ପରେ ଟିକେ ଉଷୁମ ପାଣି କରି ଟିକେ ହଳଦୀ ପକାଇଦେଲି ଆଉ ଉଷୁମ ପାଣି ପିଉଛି, କାହିଁକି ନା ମୋତେ ଥଣ୍ଡା ଏତେ ଜୋରସେ ହେଇଯାଇଛି ଯେ ମୁଁ ପୁରା କହି ବି ପାରୁନି। ଏତେ ଥଣ୍ଡା ହେଇଛି, ମୋ ତଣ୍ଟି ଫଣ୍ଟି ବଥା ହେଉଛି। ତ ଉଷୁମ ପାଣି ଟିକେ ପିଆ ପିଇ କରିକି ଗଲି ମୋ ଛାତକୁ। ଦେଖନ୍ତୁ ପାଗ ତ କ'ଣ କହିବି ଆଉ, କୋହଲା ପାଗକୁ ବଢ଼ିଆ ଲାଗୁଛି। ତ ଏଠି ଭାବିଲି ଟିକେ ଫୁଲ ନେଇଯାଅ। ସକାଳୁ ସକାଳୁ ଉଠିକି ଗଲି, ଟିକେ ଫୁଲ ତୋଳୁଛି ପୂଜା ପାଇଁକା। ତ ଛାତରେ ଆମର ଯାହା ବି ଫୁଲ ମିଳେ ବି ବାହାରେ ଗଛରୁ, ତ ସେତିକିରେ ଆମେ ପୂଜା ହେଇଯାଏ ଫୁଲ। ତ ଏଠି ମୋ ଫୁଲ ତୋଳା ଷ୍ଟାର୍ଟ ହେଇଗଲା। ସକାଳୁ ସକାଳୁ ଯାହା ବି ଫୁଲ ମିଳୁଛି, ମୁଁ ଫୁଲ ନେଇକି ଘରକୁ ଆସିଲି। ମୋ ନିତ୍ୟକର୍ମ ସାରିକି ମୁଁ ଠାକୁର ପୂଜା ଷ୍ଟାର୍ଟ କରୁଛି। ତ ଏଇଟା ମୋର ତ ନୀତିଦିନିଆ କାମ। ସକାଳୁ ଉଠିକି ମୁଁ ଫୁଲ ନେଇକି ଆସେ ସବୁଦିନ ଛାତରୁ। ଆଉ ତାପରେ ଯାହା ସବୁ ଘରର କାମ ଥାଏ କାମ ସାରେ। ତାପରେ ମୋର ଯାହା ବି ଥାଏ କାମ, ମୁଁ କାମ କରେ। ତାପରେ ମୁଁ ଏଠି ନିତ୍ୟକର୍ମ ସାରିକି ଟିକେ ଠାକୁରଙ୍କୁ ପୂଜା କଲି। ପୂଜା କରି ସାରିଲା ପରେ ମୁଁ ମୋର ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟ ପରେ ଦେନ୍ ରୋଷେଇ ଆମର ଷ୍ଟାର୍ଟ ହେଲା। ତ ଏଇଠି ଆମ ଘରେ ଆଜି ଗେଷ୍ଟ ଆସିଛନ୍ତି। ଇଏ ମୋ ଭାଇ ପୁଅ ଆଉ ଏଇ ଦୁଇଟା ଛୋଟ ଛୋଟ ପିଲା ଯେଉଁ ନା ମାନେ ଦୁଷ୍ଟ ହେଉଛନ୍ତି, ଦେଖୁଥିବେ। ତ ଏଠି ଘରକୁ ଆଜି ଚିକେନ୍ ଆସିଛି, ଦେଶୀ ଚିକେନ୍। 1 କେଜି ଚିକେନ୍ ଅଣାହେଇଛି। ଗୋଟେ ଭାତ ବସିଛି ଏଠି। ମ୍ୟାଗି ପାଇଁ ମୁଁ ପାଣି ଗରମ କରୁଛି। ତ ମ୍ୟାଗି ଟିକେ ମୋତେ ଖାଇବାକୁ ଇଚ୍ଛା ହେଲା, କାହିଁକି ନା ଥଣ୍ଡା ହେଇଛି ଯେ ମୋତେ ଆଉ କିଛି ଖାଇବାକୁ ହିଁ ଭଲ ଲାଗୁନି। ତ ଟୋଟାଲ୍ ମୋର ଏଠି କଥା ହେଉଛି, ଦେଖେ ତୋ ଡ୍ରେସ୍ ମୋ ଡ୍ରେସ୍ ମ୍ୟାଚ୍ ହେଉଛି, ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧିଛୁ ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି ଟୁଟୁଲ। ଆଉ ପୁରା କ୍ୟୁଟ୍ କ୍ୟୁଟ୍ କଥା ହେଉଛି ମୋ ସହିତ ଆଜି। ତ ମ୍ୟାଗି ମୋର ହେଇଗଲା। ଏଠି ମ୍ୟାଗି ମୁଁ ଖାଉଛି ଆଉ ମ୍ୟାଗିଟା ବହୁତ ଭଲ ଲାଗୁଥିଲା, ଯେହେତୁ ଗରମ ଗରମ ପୁରା ଯେତେବେଳେ ଖାଇଲି ବହୁତ ଟେଷ୍ଟି ଲାଗୁଥିଲା, କାହିଁକିନା ଥଣ୍ଡାରେ ଆଉ କିଛି ବି ଭଲ ଲାଗୁନି ଖାଇବା ପାଇଁ। ତ ଖାଇସାରିକି ଏଠି ମୁଁ ଗୋଟେ କାଢ଼ା ବନେଇଲି। କାଢ଼ା ବନେଇକି ବି ପିଉଛି, ତଣ୍ଟିଟା ଟିକେ ଭଲ ଲାଗିବ। ତାପରେ ଚିକେନ୍ ପାଇଁ ପ୍ରିପାରେସନ୍ ଆମେ କଲୁ। ଦେନ୍ ଏଠି ଅଦା, ରସୁଣ, ପିଆଜ ମସଲା ପାଇଁ ଗ୍ରାଇଣ୍ଡିଙ୍ଗ ହେବ, ତା ପାଇଁ ଛଡ଼ାଇକି ରଖାହେଇଛି। ତାପରେ ଏପଟକୁ ଡାଲି ବସାଇଛି। ତାପରେ ଡାଲି ପରେ ଚିକେନ୍ ଷ୍ଟାର୍ଟ ହେଲା। ତ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟା, ଆଜିର ଛୋଟ ଭିଡ଼ିଓଟା ଭଲ ଲାଗୁଥିବ। ଭଲ ଲାଗିଲେ please like and share, subscribe କରିବେ। ସୋ ଆପଣମାନଙ୍କୁ ପ୍ଲିଜ୍ ମୋତେ ଟିକେ ଆଗକୁ ବଢ଼ିବା ପାଇଁ ମାନେ ସାହାଯ୍ୟ କରନ୍ତୁ ଆଉ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରିବେ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଟା ଆମର ଚିକେନ୍ ମୁଁ ଧୋଇକି ଏଠି ରଖିଦେଇଛି। ଦେନ୍ ତାପରେ ଚିକେନ୍ ବନେଇବା ଷ୍ଟାର୍ଟ ହେଲା। ତ ଭାଉଜଙ୍କ ଦିଦି ବନାଉଛନ୍ତି ଚିକେନ୍ ଆଉ ତାଙ୍କ ହାତରେ ଚିକେନ୍ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। କିନ୍ତୁ ଆଗକୁ ଆଉ କିଛି ଭିଡ଼ିଓ ମୁଁ କରିପାରୁନି। ତ ଏଇଠି ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଅଛି। ତ ଆପଣମାନଙ୍କୁ I ଭଲ ଲାଗିବ ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ ମୋ ଭିଡ଼ିଓ। ଆଉ କ'ଣ କହିବି, ତ ଏଇଠି ରହୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care.